ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରାହାଡ଼ପୁର ପଦ୍ମାବତୀ କ୍ରସର କର୍ମଚାରୀ ଇଞ୍ଜିନିୟର ଅର୍ଜିତ ଜେନାଙ୍କ ଗତ 1 ତାରିଖରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଅର୍ଜିତକୁ 3 ଦିନ ପୂର୍ବରୁ କ୍ରସରରୁ ଟଙ୍କା ହେରଫେର କରିଥିବା ନେଇ କ୍ରସର ମାଲିକ ଜ୍ଞାନ ରଞ୍ଜନ ମହାପାତ୍ର, ସିଲୁର ଭଣଜା ରନି ଓ କ୍ରସର ମ୍ୟାନେଜର ଲୁହା ରଡ୍ରେ ମାଡ଼ ମାରିଥିଲେ। ପରେ ଅର୍ଜିତ ଉପରେ ଗରମ ତେଲ ପକାଇଥିଲେ। ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ଘରକୁ ନ ଫେରିବାରୁ ଘର ଲୋକ କ୍ରସରକୁ ଯାଇ ଅର୍ଜିତକୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାରେ ଧର୍ମଶାଳା ପୋଲିସ 258/25ରେ କେସ୍ ରୁଜୁ କରି ଜଣକୁ ଆଣି ପଚରା ଉଚରା କରୁଥିବା କହିଛି। ତେବେ ଘଟଣା ପ୍ରଚାରିତ ହେବା ପରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ଜିଲ୍ଲା କଂଗ୍ରେସ କମିଟି ସଭାପତି ମନୋଜ ରାଉତ ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀ ମୃତ ପରିବାରକୁ ଯାଇ ତାଙ୍କ ବାପା ଅଜୟ ଜେନା ଓ ତାଙ୍କ ମାଆକୁ ଦେଖା କରି ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଘଟଣାର ଗୋଟିଏ ଦିନ ପରେ କଂଗ୍ରେସର ରାଜ୍ୟ ନେତୃତ୍ୱ ମୃତ ପରିବାରକୁ ଦେଖା କରିଥିବା ବେଳେ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଆସାମୀକୁ ଗିରଫ କରିବା ଦାବିରେ ଆଜି ଅପରାହ୍ନରେ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବରିଷ୍ଠ କଂଗ୍ରେସ ନେତା ବସନ୍ତ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ତରେଇ, ପ୍ରଫୁଲ୍ଲ ରାୟ, ଦୀପକ ବଳ ପ୍ରମୁଖ ଯାଜପୁର ଏସ୍ପି ସିଦ୍ଧାର୍ଥ କାଟାରିଆଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କ୍ରସର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଓ ସମ୍ପୃକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ କାଟାରିଆ ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।